ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯାତ୍ରା ପଡ଼ିଆରେ ଗୋଷ୍ଠୀ କନ୍ଦଳକୁ ନେଇ ଥାନା ଘେରାଉ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଲିପଡ଼ା ଓ ବୁଡ଼ାପଡ଼ାର ଦୁଇ ସାହି ଯୁବକ ଗୋଷ୍ଠୀ କନ୍ଦଳ ମାନେ ଯାଇ ଦୋକାନ ଗୃହକୁ ଭାଙ୍ଗିଥିବା ଜାଣି ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ନ ଧରି ଅନ୍ୟ ନିରୀହ ଚାରି ଯୁବକଙ୍କୁ ଅଟକ ରଖିଥିବା ଯୋଗୁଁ ଥାନା ଘେରାଉ କରିଛନ୍ତି ଦୁଇ ଗ୍ରାମବାସୀ। ସେ ସମୟର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଯାତ୍ରା ପଡ଼ିଆରେ ଗୋଷ୍ଠୀ କନ୍ଦଳକୁ ନେଇ ଥାନା ଘେରାଉ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଲିପଡ଼ା ଓ ବୁଡ଼ାପଡ଼ା ଦୁଇ ସାହିର ଯୁବକ ଗୋଷ୍ଠୀ କନ୍ଦଳ ଯାଇ ଦୋକାନ ଗୃହକୁ ଭାଙ୍ଗିଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ନ ଧରି ଅନ୍ୟ ନିରୀହ ଚାରି ଯୁବକଙ୍କୁ ଅଟକ ରଖିଥିବା ଯୋଗୁଁ ଥାନା ଘେରାଉ କରିଛନ୍ତି ଦୁଇ ଗ୍ରାମବାସୀ। ଏନେଇ ମହିଳା ଜଣକ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।